ନମସ୍କାର, ସାଉଣ୍ଟା କଥାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆଜି ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥାଟିରୁ ଆରମ୍ଭ କରିବା। କଥାଟି ହେଉଛି ଆମ ଓଡ଼ିଶାର, ଆମ ଓଡ଼ିଶା ସଂସ୍କୃତି, ପରମ୍ପରା ଏବଂ ଗର୍ବ ଗୌରବକୁ ନେଇ। କୋଣାର୍କକୁ ସମସ୍ତେ ଜାଣିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ଆମ ଓଡ଼ିଶାର ପରିଚୟ, ଓଡ଼ିଶାର ଚିହ୍ନ ବୋଲି ବି ତାକୁ ଧରାଯାଏ। ଏଇ କୋଣାର୍କ ଇତିହାସକୁ ଟିକେ ଘାଣ୍ଟିଲେ ନାଁଟିଏ ଜଳ ଜଳ ହୋଇ ବାହାରକୁ ଆସେ, ସେ ହେଉଛି ଧରମାର ନାଁ, ଧର୍ମପଦ। ସେଇ ଧରମା ଯିଏ 1200 ବଢ଼େଇର ଜୀବନ ବଞ୍ଚେଇଥିଲା, ନିଜ କୂଳ ଭାଇଙ୍କ ଜୀବନ ରକ୍ଷା କରିଥିଲା। ପ୍ରସଙ୍ଗ ତ ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଦୁଇ ପଦ କହିବି। କୋଣାର୍କ ମନ୍ଦିର ତିଆରି ସରିଥାଏ, ସବୁ କାମ ସରିଲା, ଦଧିନଉତି ବସି ପାରୁନଥାଏ। ଅଭିଜ୍ଞ ଶିଳ୍ପୀମାନେ ହତାଶ ହେଇଯାଇଥାନ୍ତି। ଏ ହେଉଛି 1300 ମସିହାର କଥା, ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ସମୟର କଥା। ମୁଖ୍ୟ ମହାରଣା ବିଶୁ ମହାରଣା ବହୁ ଚେଷ୍ଟା କରି ବି ପାରୁନଥିଲେ। ରାଜା ଶେଷ ରାତି ଦେଲେ, ଯଦି ଆଜି ରାତି ସୁଦ୍ଧା ନ ସରେ ତାହେଲେ ଦଣ୍ଡ ମିଳିବ। ସମସ୍ତେ ଚିନ୍ତାରେ ଥିଲାବେଳେ ଧର୍ମପଦ ଓହ୍ଲେଇଥିଲେ। ସେ ତ୍ରୁଟିଟିକୁ ଧରିଥିଲେ, କହିଲେ ଏଇ ତ୍ରୁଟିକୁ ସୁଧାରି ଦେବା। ତ୍ରୁଟି ସୁଧାରିଥିଲେ, ଦଧିନଉତି ବସେଇଥିଲେ, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ଯେତେବେଳେ ପ୍ରଶ୍ନ ଆସିଲା, ଯଦି ଛୋଟ ବାଳକ ଧରମା ମୁଣ୍ଡି ମାରିଦେଲା ତାହେଲେ 1200 ବଢ଼େଇଙ୍କର ମହତ୍ଵ ରହିବନି, 12 ବର୍ଷର ତପ ଶୁଖୁଆ ଝୋଳରେ ପଳେଇବ। ସେଥିପାଇଁ କଥା ହେଲା ଯେ କ'ଣ କରାଯିବ। ଶେଷରେ ନିଜ ଜାତି ପାଇଁ, ନିଜ ଭାଇମାନଙ୍କ ପାଇଁ ଧରମା କୋଣାର୍କ ମନ୍ଦିରର ଚୂଡ଼ାରୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ଝାସ ଦେଇଥିଲେ ଆଉ ଜୀବନ ହାରିଥିଲେ। ଇଏ ହେଉଛି ଓଡ଼ିଶାର ତ୍ୟାଗର କାହାଣୀ, ଓଡ଼ିଆ ସଂସ୍କୃତିର ତ୍ୟାଗର କାହାଣୀ। ଇଏ ହେଉଛି ଆମ ପରମ୍ପରା। ଯେତେବେଳେ ବିପଦ ଆସେ, ସେ ଭାଇ ହଉ ବା ସଂସାର ହଉ ବା ଭାଇ ବିରାଦରଙ୍କ ଭିତରେ ଆସେ, ସେତେବେଳେ ଓଡ଼ିଆଙ୍କର କଥା ଆସେ, କିଏ ତ୍ୟାଗ କରିପାରିବ, କିଏ ପରିତ୍ୟାଗ କରିପାରିବ। ଧରମା ବଞ୍ଚିଥିଲେ ପୁରସ୍କାର ତ ନିଶ୍ଚିତ ପାଇଥାନ୍ତେ, କ୍ଷମତା ବି ପାଇଥାନ୍ତେ, କିନ୍ତୁ ସେ ଗୋଟେ ତାଙ୍କ କୂଳ ପାଇଁ ଉଦାହରଣ ସୃଷ୍ଟି କରିଦେଲେ। ସେଇ ଧରମାର ଡାକ ଏବେ ଅଛି, ତ୍ୟାଗ କର ମହାନ ହୁଅ। କାରଣ 1200 ବଢ଼େଇକୁ କେହି ମନେ ରଖି ନାହାନ୍ତି, ଆଜି ବି ମନେ ଅଛନ୍ତି ସେ ଧରମା ବା ଧର୍ମପଦ। ଠିକ ସେମିତି ସ୍ଥିତି ଏବେ ଆମ ଓଡ଼ିଆର ଧରମା ବା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବିଜେପି ଏବଂ ଓଡ଼ିଶାର ମାନ ମହତ୍ଵ ଉପରେ ସମସ୍ତେ ଆଙ୍ଗୁଳି ଉଠେଇଛନ୍ତି। ପରିସ୍ଥିତି ଧୀରେ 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 ଉଗ୍ର ହେଉଛି। କଥା ହେଉଛି ସେଇ ଧର୍ମ ଧର୍ମେନ୍ଦ୍ରଙ୍କ ପାଇଁ ସମସ୍ତ ପ୍ରତିକୂଳ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି। ମୋଦି ଅଡୁଆରେ ପଡ଼ିଛନ୍ତି, ଅମିତ ଶାହ ଚିନ୍ତିତ ଅଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି, ଛାତ୍ରମାନଙ୍କ ଉପରେ ମାଡ଼ ହେଉଛି, ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଆନ୍ଦୋଳନ ହେଉଛି, ମାର ପିଟ ହିଂସା ସବୁଠି ଲାଗିଛି। ସୁପ୍ରିମକୋର୍ଟ ବି ସାମ୍ନାକୁ ଆସୁଛନ୍ତି। ସୁପ୍ରିମକୋର୍ଟଙ୍କ ଉପରେ ପକ୍ଷପାତିତାର ଲାଗିଗଲାଣି ଦୋଷ ଛାପ ଲାଗିଗଲାଣି। ଓକିଲମାନେ ବି ଆନ୍ଦୋଳନକୁ ଓହ୍ଲେଇଲେଣି, ଚର୍ଚ୍ଚର ଫାଦରମାନେ ଆନ୍ଦୋଳନକୁ ଓହ୍ଲେଇଲେଣି, ବିଭିନ୍ନ ବର୍ଗ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଛିଡ଼ା ହେଲେଣି। କଥା ନିର୍ଭର କରୁଛି ଆମର ଧର୍ମେନ୍ଦ୍ରଙ୍କ ଉପରେ ଯେ ସେ ମନ୍ତ୍ରୀ ପଦଟିକୁ ତ୍ୟାଗ କରିବେ ନା ରଖିବେ।
तो मोदी जी, मेरी आपसे फिर से रिक्वेस्ट है, धर्मेंद्र प्रधान का इस्तीफा ले लीजिए। स्टूडेंट्स की सुन लीजिए, एक इनकॉम्पिटेंट, एक फेल्ड मिनिस्टर इस देश के करोड़ों स्टूडेंट से ज्यादा इंपॉर्टेंट नहीं हो सकता। और अगर एक फेल्ड और इनकॉम्पिटेंट मिनिस्टर इन करोड़ों स्टूडेंट से ज्यादा इंपॉर्टेंट है, तो याद रखना, चुनाव में आपको इनमें से कोई भी वोट नहीं करेगा।
ସେ ମନ୍ତ୍ରୀ ପଦକୁ ତ୍ୟାଗ କଲେ ବିଜେପିର ନେତା ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଭଳି ଅନେକ ନେତାଙ୍କ ସ୍ଥିତି ଏବେ ହଠାତ୍ ପରିବର୍ତ୍ତନ ହେବ। ଯଦି ସେ ମନ୍ତ୍ରୀ ପଦରେ ରହନ୍ତି ତାହେଲେ ଏଇ ଅଡୁଆ ବଢି ବଢି ଚାଲିବ।
ଅବଶ୍ୟ ଧର୍ମେନ୍ଦ୍ର ମନ୍ତ୍ରୀ ପଦରେ ରହିବା ଏବଂ ଯିବା ତାହା ଧର୍ମେନ୍ଦ୍ରଙ୍କ ହାତରେ ନାହିଁ, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଧର୍ମର ତ୍ୟାଗ ପାଇଁ। ଯଦି ଗୋଟିଏ ମନ୍ତ୍ରୀ ପଦକୁ ତ୍ୟାଗ କରିଦିଆଯାଏ, ତାହେଲେ ଇଏ ଅନେକ ଛାତ୍ରଛାତ୍ରୀଙ୍କ ସ୍ଥିତି ସୁଧୁରି ଯାଇପାରେ। ଏଇ ଅବହେଳା ପାଇଁ, ବ୍ୟବସ୍ଥାର ଅବହେଳା ପାଇଁ 21 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଛି। ଆହୁରି କେତେ ଯେ କୋଉଭଳି ସ୍ଥିତିରେ ଅଛନ୍ତି ତାହା ଜଣା ନାହିଁ। ଓଡ଼ିଆର ସଂସ୍କୃତି ପରମ୍ପରା ଚାହୁଁଛି ତ୍ୟାଗ। ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ପାଇଁ ଗୋଟିଏ ପ୍ରଶ୍ନ, ସେ ମନ୍ତ୍ରୀପଦ ତ୍ୟାଗ କରିବେ ନା ମନ୍ତ୍ରୀପଦକୁ ଜାବୁଡ଼ି ଧରି ସମସ୍ୟାକୁ ବଢ଼େଇବେ? ଏକଥା ନୁହେଁ ଯେ ଧର୍ମେନ୍ଦ୍ରଙ୍କୁ ପୁରସ୍କାର ମିଳିବନି। ବିଜେପିର ସେ ଜଣେ ପୁରୁଖା ନେତା। ଯଦି ସେ ପଦ ଛାଡ଼ନ୍ତି, ହୁଏତ ମୁଖ୍ୟମନ୍ତ୍ରୀ ପଦ ବି ମିଳିଯାଇପାରେ ଓଡ଼ିଶାର, ଅନ୍ୟ କିଛି ବି ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ତ୍ୟାଗ କରିବାର ଆମ ପରମ୍ପରାର ବା ଆମ ଐତିହ୍ୟର ବାଳକ ଧରମାର ଡାକ ହେଉଛି ତ୍ୟାଗ କରିଦେବା। ଠିକ୍ ସେମିତି ଆମ ଓଡ଼ିଆ ପୁଅ କ'ଣ କରିବେ ଏବେ, ତାକୁ ହିଁ ଓଡ଼ିଶା ଏବଂ ସାରା ଦେଶ ଚାହିଁ ରହିଛି। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।